ସେ ଖବରକୁ ଫେରିବା। ଟିକେଟ୍ ପାଇଁ ବାରବାଟୀରେ ପ୍ରବଳ ଭିଡ଼, କାଉଣ୍ଟର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି। ଟିକେଟ୍ ବିକ୍ରି ପାଇଁ ଲମ୍ବା ଲାଇନରେ ଦର୍ଶକମାନେ ଛିଡ଼ା ହୋଇଛନ୍ତି ଟିକେଟ୍ କିଣିବା ପାଇଁ। ଆମ ସହିତ ନବେଶ ମହାନ୍ତି ବାରବାଟୀ ଷ୍ଟାଡିୟମ ପାଖରୁ ଯୋଡ଼ି ହେଉଛନ୍ତି ସିଧାସଳଖ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନବେଶ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ସେମାନଙ୍କ ହାତରେ ଟିକେଟ୍ ଲାଗିଲାଣି କି? ଟିକେଟ୍ ବିକ୍ରି ଆରମ୍ଭ ହେଲାଣି?
ବିଲକୁଲ ଉଦିତ, ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି ଏବଂ ଯେତିକି ମାତ୍ରାରେ ବିଶୃଙ୍ଖଳା ବାହାରେ ଦେଖିବାକୁ ମିଳୁଥିଲା, ସେତିକି ମାତ୍ରାରେ ଶୃଙ୍ଖଳା ଏଠି ଦେଖିବାକୁ ମିଳୁଛି। ବକ୍ସ ଅଫିସ ସାମ୍ନାରେ ଆପଣ ଦେଖିପାରୁଥିବେ, ପିସଫୁଲି ଆସୁଛନ୍ତି, ଧୀରେ ଧୀରେ କରିକି ଟିକେଟ୍ ନେଇକି ଯାଉଛନ୍ତି। ପ୍ରତି ବ୍ୟକ୍ତି ଦୁଇଟା ଲେଖାଏଁ ଟିକେଟ୍ ନେଉଛନ୍ତି। ଯେଉଁ ବ୍ୟାରିକେଟ୍ ରହିଛି, ବ୍ୟାରିକେଟ୍ରେ ବିଭିନ୍ନ ସ୍ଥାନରେ ଏମାନଙ୍କୁ ଯେଉଁ ଯେତିକି ଲୋକ ଥିଲେ, 10,000 ଉର୍ଦ୍ଧ୍ୱ ଲୋକ ଆମେ ଦେଖୁଛୁ YMCA ପାଖରେ, ସେଠି ଫିଲ୍ଟର କରାଯାଇକି ଫେଜ୍ ୱାଇଜ୍ ଛଡ଼ାଯାଉଛି। ବିଭିନ୍ନ ଜାଗାରେ ଫେଜ୍ କରି 10,000 ଲୋକଙ୍କ ଭିତରୁ ଡିଭାଇଡ଼ କରାଗଲା 5,000, ସେ 5,000 ପୁଣି 2,500, 2,500 ପୁଣି 1,000, 1,000 ପୁଣି 500, 250, 100, 4, 5 ଏମିତି କରିକି ସେ 7 8ଟା ଫେଜ୍ରେ ରହିଛି। ଏବଂ ଯେଉଁ ଭିଡ଼ ଥିଲା, ସେ ଭିଡ଼ ସତ୍ତ୍ୱେ ଲୋକମାନେ ସୁରକ୍ଷିତ ଆସୁଛନ୍ତି। ଏବଂ ଯେଉଁ ବ୍ୟକ୍ତି ଜଣକ ଟିକେଟ୍ ନେଉଛନ୍ତି, ତାଙ୍କର ଯଦି ଦେଖିବେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ କାଦୁଆ ଧୂଳି ଦୋଷ ରହିଛି। ତେଣୁ ଭଲ କହିବା ଯେ ଯେତେବେଳେ ଆସିଛନ୍ତି, କେଉଁଭଳି ପରିସ୍ଥିତିରେ ଭିଡ଼ ହେଇଥିବ ଏବଂ କେମିତି ପରିସ୍ଥିତି ସମ୍ମୁଖୀନ ହୋଇଥିବେ, ତାହା ତାଙ୍କୁ ଦେଖିଲେ ଜଣାପଡ଼ିଯାଉଛି। ଏ ହେଲା ପୁରୁଷ କାଉଣ୍ଟର। ଯଦି ଆମେ ମହିଳାଙ୍କ କାଉଣ୍ଟର କଥା କହିବା, ଇଏ ଟିକେଟ୍ ଭାଇନା ଟିକେ ଟିକେଟ୍ ଦେଖେଇବେ। ଓକେ। ତେଣୁ ଟିକେଟ୍ ପାଇଲା ପରେ ଯେଉଁ ଖୁସି, ଆପଣଙ୍କର ବଡି ଦେହ କହୁଛି ବହୁତ ପରିଶ୍ରମ କରିଛନ୍ତି ଆପଣ।
ହଁ, ବହୁତ ପରିଶ୍ରମ କରିଛି ଭାଇ। କାଲି 5ଟାରୁ ହିଁ ଅଛି।
ତେଣୁ ଗତକାଲି 5ଟାରୁ ଅପେକ୍ଷା କରିଛନ୍ତି। ହଁ ଭାଇ, କାଲି କେତେବେଳେ ଅପେକ୍ଷା କଲେ?
ଭାଇ, 5ଟାରୁ ଆସିଛି ପୁରା, ମାନେ ସନ୍ଧ୍ୟା 5ଟାରୁ ଆସିକି ଲାଇନରେ ଠିଆ ହେଇଛି।
କେମିତି ବ୍ୟବସ୍ଥା ଏଥର ପୋଲିସ ପକ୍ଷରୁ?
ବ୍ୟବସ୍ଥା ଭଲ ହେଇଛି ଏଇଥର ସବୁଠୁ, ଏଇ ବର୍ଷଠୁ ଆର ବର୍ଷଠୁ ଏଇ ବର୍ଷର ପୁରା ଭଲ ହେଇଛି। ହଁ, ଆରାମରେ ଆସିଛୁ, ଖୁସି ଖୁସି।
ଧନ୍ୟବାଦ। ବ୍ୟବସ୍ଥା ଯାହା ଅଛି ପ୍ରଶଂସା କରୁଛନ୍ତି ସମସ୍ତେ। ତେଣୁ ଯାହା ବର୍ତ୍ତମାନର ସ୍ଥିତି ରହୁଛି ଯେ ଲୋକମାନେ ଏବେ ଶୃଙ୍ଖଳିତ ଢଙ୍ଗରେ ଆସୁଛନ୍ତି ଏବଂ ଟିକେଟ୍ ନେଇକି ଯାଉଛନ୍ତି। ବିଭିନ୍ନ ଫେଜ୍ ମ୍ୟାନର ଅଟକା ଯାଉଛି। ଏବଂ ଜଣେ ବୁଢ଼ୀ ମାଉସୀ ଦେଖନ୍ତୁ, ସେ କ୍ରିକେଟର ବାବଦରେ କ'ଣ ବା ଜାଣିଥିବେ ଏବଂ ଟିକେଟ୍ ପାଇଁ ଆସିଛନ୍ତି। ଯାହା ବି ହେଉ, ସମସ୍ତଙ୍କର ଅଧିକାର ରହିଛି ଟିକେଟ୍ ନେବା ପାଇଁ ଏବଂ ଟିକେଟ୍ ଖଣ୍ଡେ ପାଇଁ ଯେଉଁ ପରିଶ୍ରମ ଥିଲା, ସେ ପରିଶ୍ରମ ଏବେ ଧୀରେ ଧୀରେ ସାର୍ଥକ ହେଉଛି। ଆମେ ଯଦି ଟିକେ ପୁରୁଷମାନଙ୍କର କ୍ୟୁ ବା ଧାଡ଼ି କଥା କହିବା, ମହିଳାମାନଙ୍କର ପାଇଁ ଗୋଟେ କ୍ୟୁ କରାଯାଇଛି, ପୁରୁଷମାନଙ୍କ ପାଇଁ ଧାଡ଼ି ସଂଖ୍ୟା 2 ରହିଛି, ତାକୁ ଡବଲ କରାଯାଇଛି, କାରଣ ବହୁତ ଅଧିକା ସଂଖ୍ୟାରେ ପୁରୁଷମାନେ ଅଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଫେଜ୍ ମ୍ୟାନରରେ ଅଟକାଯାଇଛି। ଆମେ ଦେଖାଉଛନ୍ତି କେଉଁ କେଉଁ ଜାଗାରେ ସେମାନଙ୍କ ପାଖରେ ହଡଲ୍ସ ରହିଛି। ଟିକେଟ୍ କାଉଣ୍ଟର ଏଇଟା ଉଦିତ ରହିଲା ଏବଂ ଟିକେଟ୍ କାଉଣ୍ଟରରୁ ପାଖାପାଖି 50 ଫୁଟ ଦୂରରେ ଗୋଟେ ହଡଲ ସେଠି ଅଛି ଏବଂ ଏଠି ପାଖାପାଖି 20 ଜଣ ଲୋକ ଅଛନ୍ତି ଏବଂ ସେଠି ସେମିତି ଆଗକୁ 200, ତାପରେ 2000 ଲୋକ। ଏଥର ଯେଉଁ ବ୍ୟବସ୍ଥା ହେଲା ଟିକେଟ୍ କାଉଣ୍ଟର ପାଇଁ, ଆପଣ ଅଳ୍ପ ଅଳ୍ପ ସମୟ ପରେ ଟିକେଟ୍ ପାଇପାରିବେ। ବ୍ୟବସ୍ଥାକୁ ନେଇ କେମିତି ଖୁସି ଅଛନ୍ତି, କେତେ କ'ଣ କହିବେ?
ଏଇଟା ବହୁତ ବହୁତ ଖୁସି ଅଛୁ। ଏ ବ୍ୟବସ୍ଥାଟା ସବୁଠୁ ଏଥର ଭଲ ହେଇଛି, ସମସ୍ତେ ବି ଭଲ କହୁଛନ୍ତି। ଏଇଟା ବହୁତ ବଢ଼ିଆ ସୁବିଧା ହେଇଛି ଏଥିପାଇଁ।
ପୂର୍ବରୁ କ'ଣ ଅସୁବିଧା ହେଉଥିଲା?
ପୂର୍ବରୁ ଧାଡ଼ି ଅସୁବିଧା, ବିନା ମାନେ ଯିଏ ଜାଣିନାହାନ୍ତି ଖେଳ ବିଷୟରେ ତାଙ୍କୁ ଲାଇନରେ ଦେଇକି ମାନେ ବିଭ୍ରାଟ ସୃଷ୍ଟି କରନ୍ତି ଲୋକାଲ, ଖାସ କରି ଲୋକାଲ ଲୋକ। ଏଥର ବହୁତ ପୁରା ବହୁତ ଭଲ ହେଇଛି।
ହଁ, ବ୍ଲାକ୍ରେ ବିକ୍ରି।
ଆପଣଙ୍କୁ କେତେଟା ଫେଜ୍ ଦେଇକି ଟିକେ ଆସିବାକୁ ପଡ଼ିଲା? କେତେଟା ଫେଜ୍ ଦେଇକି ଆସିଲେ?
ମାନେ ଆମ 3-4ଟା ଫେସ୍ ଦେଇକି ଆମେ ଏଠି ଆସିବାକୁ ପଡ଼ିଲା। ଆଗ ପ୍ରଥମେ ସେଠି ବ୍ୟାରିକେଡ଼ ପାଖରେ ବସିବୁ, ବସିକି ଲାଇନ୍ କରିବୁ, ପୁଣି ଚାଲିକି ଆସିବୁ, ସେଠି ଆହୁରି ଲାଇନ୍ କରିବୁ, ପୁଣି ଏଠି ପଶିଲା ବେଳେ ପୁଣି ଏଠି ମାନେ ରାତି ସାରା ଆମେ ସେଠି ବସିଛୁ ହିଁ ବସିଛୁ। ଆଗ ଗୋଡ଼ ହାତ ଆଣ୍ଠୁ ଗଣ୍ଠି ପୁରା ମାନେ ଦରଜ, ସେଠୁ ପୁଣି ଆସିକି ଏଠି ଲାଇନ୍ ଠିଆ ହେଇଛୁ ଏଠି।
ଆଉ ଅଳ୍ପ ବାଟ ପରେ ଗଲା ପରେ ଆପଣ ହାତରେ ଟିକେଟ୍ ରହିବ ବାରବାଟୀ T20 ପାଇଁ। କେତେ ଏକ୍ସାଇଟମେଣ୍ଟ ରହିଛି? ଏବେଠୁ ଆଧାର କାର୍ଡ଼ ବାହାରି ଆପଣ ବାହାରିଗଲେଣି ଆପଣ।
ବହୁତ ଖୁସି ଅଛି। ବାରିପଦାରୁ ଆସିଥିଲି, ମାନେ ତଥାପି 12-13 ଘଣ୍ଟା ପରେ ଏଇନା ମୁଁ ଟିକେଟ୍ ପାଇବି ବା ବହୁତ ଖୁସି ଅଛି ଏଇନା ମୁଁ।
ଆଚ୍ଛା, ଏତେ ଲୋକଙ୍କ ଭିତରେ ଆପଣ ଟିକେଟ୍ ମିଳୁଛି, ଆପଣ ଭାବୁନାହାନ୍ତି ଆପଣ ଭାଗ୍ୟବାନ, ଲକି ଅଛନ୍ତି, ମିଳିଗଲା?
ନିହାତି।
100% ଖୁସି ଅଛୁ।
କାହିଁ ଖୁସି ଅଛନ୍ତି?
ମାନେ ବହୁତ ଇଜିଲି ଆମେ ଟିକେଟ୍ ପାଇପାରୁଛୁ, ଇଜିଲି ମତଲବ ବହୁତ ଶାନ୍ତି ଶୃଙ୍ଖଳାରେ ପାଇପାରୁଛୁ।
ଆପଣ ସେମିତି କ'ଣ ଟ୍ରିକ୍ ଆପ୍ଲାଏ କଲେ ଯେ ଆଗେ ପହଞ୍ଚିଗଲେ ଧାଡ଼ିରେ? ସେମିତି ବିଶେଷ ଥିଲା କି?
ନୋ, ସାର୍ଙ୍କର ଆପ୍ଲାଏରୁ ଠିକ୍ ଅଛି।
ଆମେ ଆଜ୍ଞା ସନ୍ଧ୍ୟା 6ଟାରୁ ଆସିଛୁ। ସନ୍ଧ୍ୟା 6ଟାରୁ ଆସିବା ଦ୍ୱାରା ଆଗରେ ଟିକେ ପହଞ୍ଚିଛୁ। ଆଉ
ଏଠି ଧାଡ଼ିରେ କେତେବେଳେ ପହଞ୍ଚିଲେ?
ଧାଡ଼ିରେ ଆମେ ଏଇ ଧାଡ଼ିରେ ତ ଏବେ ସକାଳ 9ଟାରେ ଆସିଲୁ ଆଜ୍ଞା। 9ଟା 10ଟା ବାଜିବାକୁ ଥିଲା 15 ମିନିଟ୍ ପହଞ୍ଚିବା।
ଶୁଣୁଥିଲେ ପ୍ରତିକ୍ରିୟା। ଇଏ ହେଲା ଗୋଟେ ଫେଜ୍ ରହିଲା, ଗୋଟେ ଷ୍ଟେଜ୍। ସେମିତି ଆଉ ଗୋଟେ ଷ୍ଟେଜ୍ କରାଯାଇଛି। ଏଠି 20 ଜଣ ଲୋକ ରହିଛନ୍ତି ଉଦିତ, ଏବଂ ଏଇ ଯେଉଁ ଷ୍ଟେଜ୍ରେ ଏଠି 2000 ପାଖାପାଖି, ଏଠି 2000 ପାଖ ଲୋକ ଅଛନ୍ତି। ବାରବାଟୀରେ ମ୍ୟାଚ୍ ହେବ ଏବଂ ସେ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ବହୁତ ଅଧିକା ଥାଏ ଏବଂ ସେ କ୍ରେଜ୍ ହିଁ ବୟାନ କରୁଛି। ଅଳ୍ପ ସମୟ ପରେ ଏମାନଙ୍କ ହାତରେ ଟିକେଟ୍ ଥିବ ଏବଂ ଇଣ୍ଡିଆ ଇଣ୍ଡିଆର ନାରା ଏବେଠୁ ରହିଲାଣି। ତେଣୁ ମ୍ୟାଚ୍ ବେଳକୁ ଏ ନାରା କେତେ ଥିବ? ଡିସିପିଙ୍କର ଜୟ ଜୟକାର, ଏମାନେ ଡିସିପିଙ୍କର ଜୟ ଜୟକାର କରୁଛନ୍ତି। କ'ଣ ପାଇଁ ଡିସିପିଙ୍କ ଜୟ ଜୟକାର? କ'ଣ ସୁବିଧା କଲେ, କ'ଣ ଅସୁବିଧା ହେଲା?
ବହୁତ ଭଲ, ବହୁତ ସାର୍ ଭଲ ଶୃଙ୍ଖଳିତ ଭାବରେ ହେଉଛି ସବୁ ଚାଲିଛି। ରାତିରେ ସାର୍ ଆସିକି କହିକି ଯାଇଥିଲେ, ସକାଳେ ବି ବହୁତ ଭଲ ଆଗରେ ସାର୍ ଆସିକି ବୁଝେଇକି କେହି ପାଟିତୁଣ୍ଡ କରନି, ଆରାମସେ ଶୃଙ୍ଖଳିତ ଭାବରେ ଚାଲ, ଟିକେଟ୍ ସମସ୍ତଙ୍କୁ ମିଳିବ। ସାର୍ଙ୍କର ଭଲ ପ୍ରେରଣା ଆଉ ବହୁତ ଭଲ ଆଗରେ ସାର୍ ଶୃଙ୍ଖଳିତ ଭାବରେ ନେଇକି ଯାଉଛନ୍ତି। ପାଣି ଫାଣି ସବୁ ସୁବିଧା ବି ଅଛି, ସେଥିପାଇଁ ସାର୍ଙ୍କ ଉପରେ ଆମେ ବହୁତ ଖୁସି।
ବାକି ରହିଲା ସେ ଡିସିପିଙ୍କ ପ୍ରଶଂସା ବନ୍ଦ କରେ। ଯଦି ଆମେ କହିବା ଖେଳ ପାଇଁ କେତେ ଏକ୍ସାଇଟମେଣ୍ଟ ଅଛି ଏବଂ ତାପରେ
ବହୁତ ଏକ୍ସାଇଟେଡ୍। ଆଉ ବାରବାଟୀରେ 2 ବର୍ଷକୁ ଥରେ ଲେଖା ଖେଳ ପଡ଼ୁଛି, ଯଦି ପ୍ରତିବର୍ଷ ଖେଳ ପଡ଼ନ୍ତା ଆମେ ଟିକେ ଖୁସି ହୁଅନ୍ତୁ। ବର୍ଷକୁ ଥରେ।
ମ୍ୟାଚ୍ କେମିତି ଭାବୁଛନ୍ତି? ସାଉଥ ଆଫ୍ରିକା ଟିମ୍ ଯେଉଁ ଭଳି ସ୍ଥିତିରେ ବର୍ତ୍ତମାନ ଅଛି, ଏତେ ସହଜ ହେବନି ଭାରତ ପାଇଁ।
ତ ନିଶ୍ଚିତ
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଣ୍ଡିଆ ଟିମ୍ ଜିତୁ, ଏଇ ମୋର କାମନା।
ନିହାତି ଏବେ ସମସ୍ତଙ୍କ କାମନା ରହିଛି। ତେବେ ଯେଉଁ ଦର୍ଶକମାନେ ଅଛନ୍ତି, ଅଳ୍ପ ସମୟ ପରେ ଏମାନଙ୍କ ହାତରେ ଟିକେଟ୍ ଥିବ। ଟିକେଟ୍ ମିଳିବା ପୂର୍ବରୁ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ଦେଲେଣି ଯେ। ଖେଳ ବେଳକୁ କ'ଣ ପ୍ଲାନ୍ ଅଛି? ଟିକେଟ୍ ଅଳ୍ପ ସମୟରେ ଆପଣଙ୍କ ହାତରେ ପହଞ୍ଚିବ। ଖେଳ ବେଳକୁ କ'ଣ ପ୍ଲାନ୍ ଅଛି ଆପଣ? ଖେଳ ଦିନ 9 ତାରିଖ।
ଆସିବୁ, ଇଣ୍ଡିଆକୁ ଚିୟର ଅପ୍ କରିବୁ।
କ'ଣ ଲାଗୁଛି, କେମିତି ମ୍ୟାଚ୍ ହେବ ସଂଘର୍ଷପୂର୍ଣ୍ଣ?
ନିଶ୍ଚିତ ବାରବାଟୀରେ ଆମେ ଦେଖିଛୁ ଭଲ ହାଇ ସ୍କୋରିଂ ମ୍ୟାଚ୍ ହେବ ଆଉ ଇଣ୍ଡିଆ ୱିନ୍ କରିବ।
ଶୁଣୁଥିଲେ ପ୍ରତିକ୍ରିୟା, ବାରବାଟୀରେ ଭଲ ସ୍କୋର ହେବ, ଭାରତର ବିଜୟ ହେବ। ତେଣୁ ଟିକେଟ୍ ପାଇଁ ଯେଉଁ କହିବା ଝଡ଼ ଝଞ୍ଜାର ସାମ୍ନା କରି ଏମାନେ ଆସିଛନ୍ତି, ଶେଷରେ ଏମାନଙ୍କର ଯେଉଁ ସ୍ୱପ୍ନ ବା ଏମାନଙ୍କ ପରିଶ୍ରମ ଅଳ୍ପ ସମୟ ପରେ ସାକାର ହେବ। ଅଳ୍ପ ସମୟ ପରେ ଏମାନଙ୍କ ହାତରେ ଟିକେଟ୍ ରହିବ ଏବଂ ସେ ଟିକେଟ୍ ଖଣ୍ଡକ ପାଇଁ କି ବହୁ ପରିଶ୍ରମ କରିବା। ଭାଇ, କେତେ ପରିଶ୍ରମ କରିବାକୁ ପଡ଼ିଲା ଟିକେଟ୍ ଖଣ୍ଡକ ପାଇଁ ଆପଣଙ୍କୁ?
କାଲି ଆସିଛୁ ଆମେ ସକାଳେ 10ଟାରେ ଆସିକି ଖାଲି ବୁଲୁଛି, ବୁଲି ବୁଲି ରାତି 11ଟାରେ ଆମେ ଭିତରକୁ ପଶିଛୁ। ତାପରେ ସେଠି ବସିକି ତାପରେ ଭଲରେ ସବୁ ହେଲା, ଭଲରେ ହେଲା।
ଆଚ୍ଛା, ଏଥର ଯେଉଁ ବ୍ୟବସ୍ଥା ହେଇଛି, ପୋଲିସ ପକ୍ଷରୁ କରାଯାଇଛି, କେମିତି ରହିଛି?
ପୁରା ବ୍ୟୁଟିଫୁଲ, ପୁରା 100ରେ 100, ପୁରା ଏମିତି ଭଲ କେବେ ୟା ପୂର୍ବରୁ କେବେ ହେଇନି।
ବାରବାଟୀରେ କେବେ ଏଇ ସିଷ୍ଟମ ହେଇନଥିଲା। ଏଇଥର ପ୍ରଶାସନ ବହୁତ ସୁବିଧା ରଖିଛି, ପୋଲିସ ପ୍ରଶାସନ ବି ବହୁତ ଭଲ କରିଛନ୍ତି।
ପ୍ରଥମରୁ ଟିକେ ଭିଡ଼ ପାଇଁ ଟିକେ ଠେଲା ପେଲା ହେଲା।
ସେଇଟା କିଛି ନାହିଁ, ସେଇଟା ଆହୁରି ଠିକ ଅଛି, ସେଇଟା ହବ, ସେଇଟା ଠେଲା ବେଲା ହବ। ତାପରେ ଭିତରେ ଆସିଲା ପରେ ସବୁଠୁ ବେଷ୍ଟ ହେଲା ଏଇ ବର୍ଷ, କେବେ ଏମିତି ହେଇଥିଲାନି ଲାଇଫରେ।
ତେଣୁ ଭଲ ବ୍ୟବସ୍ଥା ହୋଇଛି ଯାହା ଲୋକ କହୁଛନ୍ତି। ସନ୍ଧ୍ୟା 5ଟାରୁ ଆସିଲେଣି, ଖିଆପିଆ ରାତିରେ ହୋଇନଥିବ?
ନା, ଆଉ ଖାଇନୁ, ଯାହା ଖାଇଥିଲୁ ସେତିବେଳେ।
ଆଚ୍ଛା, ଅଳ୍ପ ସମୟ ପରେ ଆପଣଙ୍କ ହାତରେ ଟିକେଟ୍ ପଡ଼ିବ। ଟିକେଟ୍ ପାଇବା ପରେ କେତେ ଖୁସି ହେବେ? ଦ୍ୱିତୀୟ କଥା ରହୁଛି, ମ୍ୟାଚ୍କୁ ନେଇ କ'ଣ କହିବେ?
ବହୁତ ଖୁସି, ବହୁତ ଖୁସି। ମ୍ୟାଚ୍କୁ ନେଇକି ଇଣ୍ଡିଆ ତ ଜିତିବ ନିହାତି, ଏଇଟା ଆଶା ରହୁଛି, କାହିଁକିନା ଫାଷ୍ଟ ଟି20 ରହୁଛି। ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାକ୍ କରିଛି ଆଉ ଟି20।
ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ କ'ଣ ଆଶା ରଖିଛନ୍ତି? ବହୁତ ବହୁତ ଇଞ୍ଜୁରି ପରେ ଆସୁଛନ୍ତି, ଶୁଭମନ ଗିଲ୍ ବି ଆସୁଛନ୍ତି, ବ୍ୟାକ୍ କରୁଛନ୍ତି ଇଞ୍ଜୁରି ପରେ।
କିନ୍ତୁ ଅଧିକ ଆଶା ଅଛି ହାର୍ଦ୍ଦିକ ପାଣ୍ଡ୍ୟାଠୁ, କାରଣ ସିଏ ଜଣେ ଭଲ ଅଲରାଉଣ୍ଡର। ଯେମିତିକି ୱାର୍ଲଡ଼ର କହିଲା ବେଳେ ଟି20 ଆଉ ୱାନ୍ଡେରେ ଜଣେ ଭଲ ଅଲରାଉଣ୍ଡର। ସେ ବୋଲିଂରେ ଆଉ ବ୍ୟାଟିଂରେ ବହୁତ ବଢ଼ିଆ ପ୍ରଦର୍ଶନ ବାରବାଟୀରେ ଦେଖେଇବେ, ପୂର୍ବରୁ ବି ଦେଖେଇଥିଲେ, ଆଗକୁ ମଧ୍ୟ ଦେଖେଇବେ।
ସାଉଥ ଆଫ୍ରିକା ଟିମ୍ ଯେଉଁଭଳି ପରଫର୍ମାନ୍ସ କରୁଛି, ଏତେ ସହଜରେ ତାକୁ ନିଆଯାଇ ପାରିବନି, ନିହାତି ଭାବେ କଡ଼ା ମୁକାବିଲା ହେବ।
କିନ୍ତୁ ବୋଲର ବି ଆମର ଟି20ରେ ବର୍ତ୍ତମାନ ବ୍ୟାକ୍ କରିଛି, ବୁମରା ଅଛି, ଅର୍ଶଦୀପ ବି ଅଛନ୍ତି, ଏମାନେ ବ୍ୟାକ୍ କରୁଛନ୍ତି ଯେହେତୁ ଆମର ବୋଲିଂ ଷ୍ଟ୍ରଙ୍ଗ ବି ବହୁତ ଅଛି, ଭଲ ଅଛି।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ପୋଲିସର ପ୍ରଶଂସା ରହିଛି ବା ଯେଉଁ ବ୍ୟବସ୍ଥା ରହିଛି ତାକୁ ସେମାନେ ପ୍ରଶଂସା କରୁଛନ୍ତି। ଶୃଙ୍ଖଳିତ ଢଙ୍ଗରେ
ଭବେଶ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏଥିରୁ ଅନୁମାନ କରି ହେଉଛି କି ଯେଉଁମାନେ ବାରିକେଡ ଭିତରକୁ ପଶିଛନ୍ତି ସେମାନେ ଅତି ସହଜରେ ଟିକେଟ କରୁଛନ୍ତି।
କହିବା ଯେ ଟିକେଟ୍ ବିକ୍ରି ହେଉଛି। ଏବଂ
ଯଦିଓ ପୁରା ପୋଲିସ ବଳ ଭିତରେ ରଖାଯାଇଛି ସେ ଏରିଆକୁ ଏବଂ ଅଳ୍ପ ଅଳ୍ପ ଫେଜ୍ ଫେଜ୍ କରି ଲୋକଙ୍କୁ ଛଡ଼ାଯାଉଛି, ସମୟ ଟିକେ ଅଧିକ ଲାଗିବ, କିନ୍ତୁ ଶୃଙ୍ଖଳିତ ଭାବରେ ସମସ୍ତେ ଟିକେଟ ନେଇ ଫେରିବେ।
ବିଲକୁଲ ଦେଖନ୍ତୁ, ସମୟ ଲାଗିଲେ ଅସୁବିଧା ନାହିଁ, କିନ୍ତୁ ଶୃଙ୍ଖଳିତ ଟିକେଟ୍ ହେବାର ନେବାର ସୁବ୍ୟବସ୍ଥା ହେବାର ଅଛି।
ବାସ୍।
ସମୟ ତ ଲାଗିବ, କିନ୍ତୁ ସମୟ ଯଦି କମ୍ ଲାଗୁଥିବ ଏବଂ ଭିଡ଼ ଅଧିକା ହେଉଥିବ, ସେଇ ଯେଉଁ ଗତ ବର୍ଷ ଯେଉଁ ସ୍ଥିତି, ଏଇ ସମୟରେ ଗତ ବର୍ଷ ଟିକେଟ୍ ବିକ୍ରି ହେଉଥିଲା, ଯେଉଁଭଳି ଭାବରେ କହିବା ଯେ ଗୋଟେ ପ୍ରକାର କୋଳାହଳମୟ ପରିବେଶ ଥିଲା, ବିଲକୁଲ କୋଳାହଳ ପରିବେଶ ଥିଲା ଏବଂ ଦଳା ଚକଟା ଭଳି ସ୍ଥିତି ଉପୁଜିଥିଲା।
ଏଇ ଜାଗାରେ।
ଏହି ସମୟରେ ଏଇ ଟିକେଟ୍ ବିକ୍ରି ଯେତେବେଳେ ଗତ ବର୍ଷ ଆରମ୍ଭ ହେଲା, ଗତ ମ୍ୟାଚ୍ରେ 10,000 କ୍ରାଉଡ୍ କେବଳ ଏଇଠି ହିଁ ଥିଲା। ବାକି କଥା ଆପଣ ଚିନ୍ତା କରନ୍ତୁ, ଏଇଠି 10,000 କ୍ରାଉଡ୍ ଥିଲା। ତେଣୁ ବେଶୀ କ୍ରାଉଡ୍ ଅଛି ସତ, କିନ୍ତୁ ତାଙ୍କୁ ଫେଜ୍ ଯେତେବେଳେ ଫେଜ୍ ୱାଇଜ୍ ଅଣାଯାଉଛି, ସେଇ ସମୟରେ ଆମ ଡିସିପି ଅଛନ୍ତି, ଆଲୋଚନା କରିବା।
ଠିକ୍
ସାର୍, ଏବେ ଆପଣଙ୍କର ଜୟ ଜୟକାର ନାରା ଦେଉଛନ୍ତି, ବାସ୍ତବିକ ବ୍ୟବସ୍ଥା ଏମିତି କ'ଣ କଲେ ଯେ ଲୋକମାନେ ଆପଣ ପ୍ରଶଂସା କରୁଛନ୍ତି?
ଆମ ତରଫରୁ ପ୍ରୟାସ ଅଛି, ଯେଉଁ ପ୍ରକାର କ୍ରିକେଟ ପ୍ରେମୀଙ୍କର ଉତ୍ସାହ ଅଛି ତାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଚ୍ୟାନେଲାଇଜ୍ କରିବା। ଯେଉଁ ପ୍ରକାର ସେମାନେ ଲାଇନ୍ ଅପ୍ ହେଇଛନ୍ତି, ବହୁତ ଦେରିରୁ ଅପେକ୍ଷା କରୁଥିଲେ, ବଟ୍ ଅଲ୍ଟିମେଟଲି ଟିକେଟ୍ ୱିଣ୍ଡୋ ପାଖରେ ପହଞ୍ଚିଛନ୍ତି। ଆମ ତରଫରୁ ସେଇଟା ହିଁ ପ୍ରୟାସ ରହିବ କି ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ମ୍ୟାନରରେ ଶାନ୍ତି ଶୃଙ୍ଖଳା ସହିତ କେମିତି ଏ ଏଣ୍ଟାୟାର ପ୍ରୋସେସ୍, ଯେଉଁଟାକି ଚ୍ୟାଲେଞ୍ଜ ରହୁଛି ଗୋଟେ ଅଫଲାଇନ୍ ଟିକେଟ୍ ସେଲିଂ ହିଁ, ତ ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିଥିଲୁ। ପିଲାମାନେ ବି ବହୁତ କୋଅପରେଟ୍ କରିଛନ୍ତି। ତା ଭିତରେ ଆମର ଏଣ୍ଟାୟାର କମିଶନରେଟ୍ ପୋଲିସ ତରଫରୁ ବି ପ୍ରୟାସ ଜାରି ରହିଛି କେମିତି ୟାକୁ ଏମିତି ହିଁ ଅର୍ଡରଲି ମ୍ୟାନରରେ କରିବା ପାଇଁ।
ଇନିସିଆଲି ଟିକେ ଭିଡ଼ ହେଇଥିଲା, କ୍ରାଉଡ୍ ଟିକେ ବାହାର ହେଇଥିଲା ଟିକେ।
ଆଚ୍ଛା, ଆପଣ ଡିସିପି ଋଷିକେଶ ଖିଲାରୀଙ୍କୁ ମଧ୍ୟ ଶୁଣୁଥିଲେ।
ହଁ, ଯେଉଁ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ଶୃଙ୍ଖଳିତ ଭାବରେ ଲୋକମାନେ ଆସି ଟିକେଟ୍ ନେଇପାରିବେ ସେଥିପାଇଁ ଏଥର ତମାମ ବ୍ୟବସ୍ଥା ହୋଇଛି ଏବଂ ଏ ବ୍ୟବସ୍ଥାକୁ ମଧ୍ୟ ଯେଉଁମାନେ ଟିକେଟ୍ ନେଉଛନ୍ତି ଧାଡ଼ିରେ ଛିଡ଼ା ହୋଇ ସେମାନେ ପ୍ରଶଂସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।
ରାତି 1ଟାରୁ ଆସିକି ଅପେକ୍ଷା କରୁଛୁ।
ରାତି 1ଟାରୁ? ଆଚ୍ଛା, କାହା ନିଜେ ଦେଖିବେ ନା ପୁଅ ପୁତୁରା କାହା ପାଇଁ?
ନାଇଁ, ମୋ ହଜବେଣ୍ଡ, ମୁଁ, ମୋ ପିଲା 2ଟା।
କାଲି ରାତି 12ଟାରୁ।
12ଟା ବେଳୁ।
ଆଜ୍ଞା।
କ'ଣ ଆଶା ରହିଛି, ଟିକେଟ୍ ପାଇବେ?
ହଁ, ଟିକେଟ୍ ତ ମିଳିବ। ଆରଥର ବି ଆସିଥିଲୁ, ଏମିତି ଏଇ ଜାଗାରେ ଠିଆ ହେଇଥିଲୁ, ମିଳିଥିଲା ବି, ଗ୍ୟାଲେରୀ 3 ପାଇଯାଇଥିଲୁ।
ମିଳିଥିଲା?
ଏଥର ବି ଆଶା ଅଛି ପାଇବୁ, ଆଉ ଦେଖାଯାଉ କ'ଣ ହେଉଛି ଆଉ।
ରାତି 11ଟା ବେଳୁ ଆସିଛୁ ଆଉ ଦିନ 9ଟା ବାଜିଲାଣି।
କୋଉଠୁ ଆସିଛନ୍ତି?
ଏଇ ମଙ୍ଗଳାବାଗରୁ ଆସିଛୁ।
ମଙ୍ଗଳାବାଗରୁ। କେତେଟା ଟିକେଟ୍ ନେବେ, କୋଉ ଗଲେ ଟିକେଟ୍ ନେବାକୁ ପ୍ଲାନ୍ କରିଛନ୍ତି?
ଭାବୁଛି 1200 ଟଙ୍କା ବାଲା ନେବୁ ବୋଲି। ଆଉ ବହୁତ ଅଭିଜ୍ଞତା ହେଇଗଲା। ନେକ୍ସଟ ଟାଇମ୍ ତ ଆଉ କେବେ ବି ଆସିବିନି।
କ'ଣ
ବହୁତ ଅସୁବିଧା, ମାନେ ପୁନର୍ଜନ୍ମ ପାଇଛି ମୁଁ।
କାହିଁ?
ମାନେ ଏମିତି ପଛରୁ ପେଲା ହେଲା ଯେ ଯୋଉ ଷ୍ଟାଣ୍ଡ ଥିଲା ତା ଉପରେ ମୁଁ, ମୋ ଉପରେ ଲୋକ, ସେ ପୋଲିସ ମ୍ୟାଡ଼ାମ୍ ଗୋଟେ ଥିଲେ, ସିଏ ହାତ ଘୋଷାଡ଼ି ମୋତେ ବାହାର କଲେ।
5 number gallery.
ତାପରେ ତିନିଟା ନେବେ।
ଦିଟା ଦିଟା।
କାହା ପାଇଁ ନେବେ ଆପଣ?
ଦିଟା।
ଦେଖିବେ ନା କାହା ପାଇଁ ନେବେ?
ମୁଁ ଦେଖିବି।
ଆପଣ କ୍ରିକେଟ ପସନ୍ଦ?
ଆଜ୍ଞା।
କ'ଣ ଭଲ ଲାଗେ କ୍ରିକେଟରେ, ବ୍ୟାଟିଂ ନା ବୋଲିଂ, କାହା ଦେଖିବା ଭଲ ଲାଗେ
ବହୁତ ବ୍ୟାଟିଂ ବି ବୋଲର ବି।
ଆପଣଙ୍କ?
ମୁଁ ଖାଲି ସେଇ ଖେଳାଳିମାନଙ୍କୁ ମୋତେ ଖେଳିଲେ ମୋତେ ଭଲ ଲାଗେ ଆଜ୍ଞା।
ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ ଅଛନ୍ତି ଟିମ୍ ଇଣ୍ଡିଆରେ ଏଠି?
ଏଇ ଅଛନ୍ତି ଯେ ସେ ରୋହିତ ଶର୍ମା ଥିଲେ, ଏବେ ତ ସେ ଆସନ୍ତିନି ନା। ମୁଁ ଖାଲି ସେଇ ତିଲକ ବର୍ମା, ଶୁଭମ ଗିଲ୍, ସେମାନଙ୍କୁ ମାନେ ଖେଳ ପସନ୍ଦ କରେ ମୁଁ।
ତିଲକ ବର୍ମା, ଶୁଭମ ଗିଲ୍ ଭିତରୁ କିଏ ଫେଭରେଟ୍ ଆପଣଙ୍କର?
ତିଲକ ବର୍ମା।
ଆଚ୍ଛା,
ସବୁ ଯଦି 1 ନହେଲେ 5।
କାହା ପାଇଁ, ନିଜ ପାଇଁ ନା?
ମୋ ପାଇଁ, ମୋ ଝିଅ ପାଇଁ, ମୋ ହଜବେଣ୍ଡ ପାଇଁ, ଆମେ 3 ଜଣ ହିଁ ଆସିବୁ। କାହିଁକିନା ମୋ ଝିଅ ପାଇଁ ମୁଁ ଆଜି ରାତି ସାରା ଠିଆ ହେଇଛି, କାନ୍ଦିଛି କାଲି ରାତିରେ। ତ ମାନେ ପୋଲିସ ସାର୍ଙ୍କୁ ବି ମୁଁ ହେଲ୍ପ କରିଛି। ଜଣଙ୍କ ଉପରେ ମାନେ ଚଢ଼ି ଯାଇଥିଲେ ସାର୍ଙ୍କ ଉପରେ, ତାଙ୍କ ଗୋଡ଼ ପୁରା ମାଡ଼ ହେଇଯାଇଥିଲା। ବହୁତ କଷ୍ଟରେ ମୋ ବଳ ଭଳିଆ ମୁଁ ଉଠେଇକି ସାର୍ଙ୍କୁ ବଞ୍ଚେଇଛି।
ବହୁତ ଆଜ୍ଞା ଖୁସି ଲାଗିଲା। ରାତି 9ଟାରୁ ଲାଇନ୍ ଲାଗିଲା ସକାଳ ପର୍ଯ୍ୟନ୍ତ। ଆଉ କିନ୍ତୁ ଟିକେଟ୍ ପ୍ରଥମ ପାଇକି ମୁଁ ଆଜି ବହୁତ ଖୁସି। ପରିଶ୍ରମ ଆଜ୍ଞା 12 ଘଣ୍ଟା 13 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଲା। ଗ୍ୟାଲେରୀ 5 ନମ୍ବର ଆଜ୍ଞା। ବହୁତ ଖୁସି, ବହୁତ ଖୁସି।